ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ତୃତୀୟ କକ୍ଷାୟା ସଂସ୍କୃତ ବହିସ୍ୟ ପଞ୍ଚମ ପାଠ ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଯେଉଁ ସଂସ୍କୃତ ବହି ଅଛି, ସେଇ ସଂସ୍କୃତ ବହିର ପଞ୍ଚମ ପାଠ ବିଷୟରେ ଆଲୋଚନା କରିବା। ପିଲେ, ପଞ୍ଚମ ପାଠରେ କ'ଣ ଅଛି ଜାଣିଛ ନା? କିଛି ଛବି ଦେଖି ତାକୁ ପ୍ରଶ୍ନ ପଚାରିବା, ଏହା କ'ଣ? ଛବିଟି ଯଦି ଠିକ୍ ଅଛି ତ ତାକୁ ସଂସ୍କୃତରେ କହିବା ଠିକ୍ ଅଛି, ଯଦି ଠିକ୍ ନାହିଁ ତାକୁ ଆମେ ପୁଣି ଆଉଥରେ ଉତ୍ତର ଦେବା, ଏଇ ଛବିଟି ଏହା ନୁହେଁ, ଏଇ ଛବିଟି ଏହା। ଉଦାହରଣ ଦେଖିଲ, ଏଇଟା ଗୋଟେ ଘୋଡ଼ାର ଚିତ୍ର। ତ ଘୋଡ଼ାକୁ ସଂସ୍କୃତରେ କ'ଣ କୁହାଯାଏ? ଅଶ୍ୱ। ମୁଁ କହିବି ଏଷଃ ବିଡ଼ାଳଃ, ଏହା ବିରାଡ଼ି କି? କହିଲେ ତୁମେ ଛବି ଦେଖିଛ, ଏହା ବିରାଡ଼ି କି? ନୁହଁ ନା, ଏହା ବିରାଡ଼ି ନୁହେଁ, ଏହା ଘୋଡ଼ା ଅଟେ। ଆମେ ସଂସ୍କୃତରେ ଏହାକୁ ଅନୁବାଦ କରିବା ଏଷଃ ନ ଅଶ୍ୱଃ, ଏଷଃ ବିଡ଼ାଳଃ। ସେ ପ୍ରକାର ଆଜି ଆମେ ସବୁ ଅନୁବାଦ କରିବାର ଅଭ୍ୟାସ କରିବା ବା କିଛି ଶିଖିବା ଏଇ ପାଠରୁ। ତ ଛବି ଦେଖି କିଛି ଛବିକୁ ଦେଖାଇ କୁହାଯାଇଛି ସେଇ ଛବିରେ କ'ଣ ଅଛି, ପ୍ରକୃତରେ ଛବିରେ ଯାହା ଅଛି ତାକୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖ ଦେଇଛି ଏଇଟା କ'ଣ? ଘୋଡ଼ା। ତ ସେ କହିଛି ଏଷଃ କହ, ଏହା ବା ଏଇ ଛବିଟି କିଏ? ତ ଏଷଃ ଅଶ୍ୱ, ଏଷଃ ଅଶ୍ୱ ମାନେ ଏହା ଘୋଡ଼ା ଅଟେ। ଆଉ ଗୋଟେ ପିଲା ଦେଖ, ଏଇଟା କାହା ଛବି? କଇଁଚର ଛବି। ଏଷଃ କହ, ଏହା କିଏ? ତ ଏଷଃ କଚ୍ଛପଃ। ଏଟା କାହା ଛବି? କଚ୍ଛପ ମାନେ କଇଁଛ। ସେହିପରି ଏଷ କହ, ଏଷ ବିଡ଼ାଳ ମାନେ ବିରାଡ଼ି। ବିରାଡ଼ି ଭଳି ଦେଖାଯାଉଛି ନା? ଦେଖିଲ, ଠିକ ସେ ଦେଖାଯାଉଛି? ଦେଖାଯାଉଛି। ତାପରେ ଅଛି ପିଲେ ଦେଖ, ଏଷଃ କହ, କହିଲ ଏଇଟା କାହାର ଛବି? ବାଘ ନା ସିଂହ? ଏଇଟା ଗୋଟେ ସିଂହର ଛବି, ସେଥିପାଇଁ ଆମେ କହିବା ଏଷଃ ସିଂହ। ତ ପିଲେ, ଏବେ ଆମେ ପ୍ରଶ୍ନ ଭଳି ତାକୁ ପଚାରିବା କିଛି ନା, କ'ଣ ପଚାରିବା? ଦେଖ ପିଲେ, ଏଇଟା ଗାଈ ନା ବଳଦ କହିଲେ? ପ୍ରଥମେ ଚିହ୍ନି ଦିଅ ଛବିକୁ, ଚିହ୍ନ। ଇଏ ହେଉଛି ଗୋଟେ କାହାର ଛବି? ବଳଦର ଛବି। ତ ଆମେ କହିବା ଏଷଃ ଧେନୁ, ଏହା ଗାଈ କି? ଗାଈ କି? ଗାଈ ନୁହେଁ। ସେଥିପାଇଁ କହିବା ଏଷଃ ନ ଧେନୁ, ଏଷଃ ବଳଦଃ। ଏହା ଧେନୁ ନୁହଁ, ଏହା ବଳଦ ଅଟେ। ବୁଝିଲା? ତ ଏ ପ୍ରକାର ଆମେ ସବୁ ଦେଖିବା। ଦେଖ, ଏଠି ଗୋଟେ ଲୋକଟି ଲୁଗା କାଚୁଛି, ତାକୁ ଆମେ କ'ଣ କହିବା? ଧୋବା। କିନ୍ତୁ ପ୍ରଶ୍ନ ପଚରା ହେଇଛି ଏଷଃ କୃଷକଃ, ଏଷଃ କୃଷକଃ, କୃଷକ କି? ନାହିଁ। ସେଥିପାଇଁ କହିବା ନା, ଏହା କୃଷକ ନୁହେଁ, ଏହା ଧୋବା ଅଟେ। ତ ଆକୁ ସଂସ୍କୃତରେ କିପରି କହିବା? ଏଷଃ ନ କୃଷକଃ, ଏଷଃ ରଜକଃ। ବୁଝିଲା? ରଜକଃ ମାନେ କ'ଣ? ଧୋବା। ତାପରେ ଅଛି ଦେଖ ପିଲେ, ଏଇଟା କାହାର ଛବି କହିଲ? ଗୋଟେ ମାଛର ଛବି। କାହାର ଛବି? ମାଛ। ତ ତାକୁ କ୍ୱେଶ୍ଚିନ୍ ପଚରାଇଛି, ଏଷଃ ଛାଗଃ, ଏହା ଗୋଟେ ଛେଳିର ଛବି କି? ଛବି କି? ଛେଳିର ଛବି କି? ନୁହଁ। ନ, ଏଷଃ ନ ଛାଗଃ, ଏଷଃ ଝସଃ। ଏହା ଛେଳିର ଛବି ନୁହେଁ, ଏହା ଗୋଟିଏ ମାଛର ଛବି ବା ମାଛ ଅଟେ। ତ ଏଷଃ ଝସଃ ମାନେ ଏହା ମାଛ। ବୁଝିଲା? ତାପରେ ଅଛି ପିଲେ ଦେଖ, ଏଇଟା ଗୋଟେ କାହାର ଚିତ୍ର ଭଳି ଲାଗୁଛି ଦେଖିଲ? ହରିଣ ନା ମେଣ୍ଢା? ହରିଣ। ତ ସେ ପ୍ରଶ୍ନ ପଚାରିଛି ଏଷଃ ଏଡ଼କାହା, ଏଡ଼କା ମାନେ ମେଣ୍ଢା।
ଏସହ ଏଡ଼କା ମାନେ ମେଣ୍ଢା, ଏହା ମେଣ୍ଢା କି? ତ ପ୍ରଶ୍ନ କରାହେଇଛି ପିଲେ, ସେଥିପାଇଁ କୁହାହେଇଛି ଏସହ ମେଣ୍ଢା କି? ନାଇଁ, ତ ଏହା ମେଣ୍ଢା ନୁହଁ। ଆମେ ସଂସ୍କୃତରେ କହିବା ଏସହ ନ ଏଡ଼କା, ଏସହ ଏଣହ, ଏସହ ଏଣହ, ଏଣ ମାନେ ହରିଣ, ବୁଝିଲା ନା? ଏସହ ଏଣହ, ବୁଝୁଛି ନା? ତ ଗୋଟେ ଛବିକୁ ଦେଖି ପ୍ରଶ୍ନ ପଚରା ହେଇଛି, ଏଇ ଛବିଟି କ'ଣ ବା ଏହା ପ୍ରକୃତ ଛବି କି? ତ ଯଦି ସେ ପ୍ରକୃତ ଛବିର ବା ଏଇ ଯେଉଁ ଛବି ଯାହାର ସେ ଯଦି ହେଇନଥିବା, ଆକୁ ଆମେ ନାଇଁ କରିବା। ତ ଇଏ ଗୋଟେ ହରିଣ, ଏଣ ମାନେ ହରିଣ। ଆଉ ଅଛି ଦେଖିବା। ଦେଖ ପିଲେ, ଏଇଟା ଘୋଡ଼ା ଭଳି ଦେଖାହେଉଛି ନା ଗଧ ଭଳି ଦେଖାହେଉଛି? ପ୍ରକୃତରେ କହିବାକୁ ଗଲେ ତା ଗଧଟା, କ'ଣ ପାଇଁ ଛୋଟ ଅଛି, ତା ଲାଞ୍ଜ ବି ଛୋଟ ଅଛି। ତା କହିବାକୁ ଗଲେ ଏଠି ଏହାକୁ ପ୍ରଶ୍ନ ପଚରାଇଛି, ଏସହ ଅଶ୍ୱ, ଏହା ଘୋଡ଼ା କି? ଘୋଡ଼ା କି ନା ଘୋଡ଼ା କି ନାଇଁ? ସେଥିପାଇଁ ଆମେ କହିବା ନା, ଏହା ଘୋଡ଼ା ନୁହେଁ। ଆକୁ ସଂସ୍କୃତରେ କହିବା ନା କ'ଣ? ଏସହ ନ ଅଶ୍ୱ, ଏସହ ନ ଅଶ୍ୱ, ଏହା ଘୋଡ଼ା ନୁହେଁ। ଏସହ ଗର୍ଦ୍ଦଭ, ଏହା ଗଧ ଅଟେ। ଏସହ ଗର୍ଦ୍ଦଭ ମାନେ ଏହା ଗଧ ଅଟେ। ତ ବୁଝିଲ? ତ ଏ ପ୍ରକାର ସବୁ ତୁମର ଅନୁବାଦ ଗୁଡ଼ିକ ଅଛି। ପ୍ରଶ୍ନ ପଚାରିବା କିପରି, ତାର ଉତ୍ତର ପାଇବା କିପରି, ଯଦି ସେଇ ପ୍ରଶ୍ନ ପ୍ରକୃତ ଛବିକୁ ଠିକଉନି ତାକୁ ଆମେ ନାହିଁ କରିବା କିପରି। ତ ଏ ପ୍ରକାର ଆମେ ସବୁ ଏହି ପାଠରୁ ଶିଖିବା। ତ ଭଲ ଭାବେ ତୁମେ ଅନୁବାଦ ଗୁଡ଼ିକୁ ମୁଖସ୍ଥ କର, ବୁଝିବାକୁ ଚେଷ୍ଟା କର। ନ ବୁଝିଲେ ଆମର ଯେଉଁ ଭଏସ୍ ରେକର୍ଡ଼ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍, ସେଥିରେ ଆମେ ଡାଉଟ୍ କ୍ଲିୟର୍ ମଧ୍ୟ କରିପାରିବା। ଯାହା ଡାଉଟ୍ ଅଛି ତୁମେ ଲେଖିକି ରଖ, ମୋତେ ସେହି କ୍ଲାସ୍ରେ ଆଲୋଚନା କର, ପଚାର, ମୁଁ କହିବି। ବୁଝିଲା? ତାପରେ ଅଛି ପିଲେ ଦେଖ ଅଭ୍ୟାସ। ଅଭ୍ୟାସରେ ବି ମଧ୍ୟ ଦେଇଛି। ପ୍ରକୃତରେ ଏଇଠି ଘୋଡ଼ାର ଚିତ୍ର ଅଛି, ଅଛି ନା? ତ ଏସ କହ, ଏସ କହ, ଏସ କହ, ଏହା କିଏ? ଏସହ ଅଶ୍ୱ, ଏସହ ଅଶ୍ୱ। ତାପରେ ଦେଖ ପିଲେ ଦେଇଛି ଏସ କହ, ଦେଖୁଛ ନା ମାଙ୍ଗୁଡ଼ି ଜୋର ଦେଖେଇଛି। ଏସ କହ, ଏସହ କଚ୍ଛପଃ, ଏହା କଇଁଚ। ତାପରେ ପିଲେ ଦେଖ ଅଛି ଏସ କହ, ଏହା କାହାର ଛବି? ଝସହ ମାନେ ମାଛ। ଏସହ ଝସହ ମାନେ ଏହା ମାଛ। ଏସ କହ, କହିଲ ଏଇଟା କାହା ଛବି ଦେଖାଯାଉଛି? ଏହା ବିରାଡ଼ିର ଛବି। ତ ଏସହ ବିଡ଼ାଳହ, ଏହା ବିରାଡ଼ି। ପିଲେ ଦେଖ ଏଠି ଗୋଟେ ଛେଳିର ଚିତ୍ର ଅଛି। ଏସ କହ, ଏସହ ଛଗହ ମାନେ ଏହା ଛେଳି। ପିଲେ ଦେଖ ଏଠି ଆଉ ଗୋଟେ ସେମ୍ ଚିତ୍ର ଆସିଛି, ଦେଖ ଭଲ ଭାବେ। ଏସ କହ, କହ, ଏଇଟା ଗୋଟେ ବଳଦର ଚିତ୍ର, ସେଥିପାଇଁ ଆମେ କ'ଣ କହିବା? ଏସହ ବଲଦହ। କ'ଣ କହିବା ଆମେ? ଏସହ ବଲଦହ। ତ ଅଭ୍ୟାସଟି ତ ଆମର ପୁରା ଆଲୋଚନା କରିସାରିଲି ନା? ତ ଛବିକୁ ଦେଖି ତୁମେ କ'ଣ କରିବ? ତାର ପ୍ରକୃତ ଉତ୍ତର ଲେଖିବ। ତୁମେ ପିଲେ ଖାତାରେ ମଧ୍ୟ ଏ ପ୍ରକାର ଛୋଟ ଛୋଟ ଛବି ବନାଅ, ନହେଲେ ତୁମ ମାନେ ଚାର୍ଟ ପେପର ଥିବ ଏନିମଲ୍ସର, ସେଥିରୁ ବାହାର କରି କାଟ ଆଉ ଏ ପ୍ରକାର କୋଶ୍ଚିନ୍ ଲେଖ। ଏସ କହ, ତା ତଳୁ ଆନ୍ସର ଲେଖିବ ଏସହ ଅଶ୍ୱ। ଏମିତି ସବୁ ଆର ଅଭ୍ୟାସଟି ଅତି ସୁନ୍ଦର ଭାବରେ କରି ଲେଖ ଆଉ ଗ୍ରୁପରେ ସେଣ୍ଡ କର, ମୁଁ ତାକୁ ଦେଖିବି। ତ ବୁଝା ଯାହା ଯଦି ଅବୁଝା ରହୁଛି କ୍ଲାସ୍ରେ, ତୁମେ ଅନଲାଇନ୍ କ୍ଲାସ୍ରେ ମଧ୍ୟ ସମସ୍ତଙ୍କ ସହ ଡିସ୍କସନ୍ କରିପାର। ତ ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ନମସ୍କାର।